ଲାଇନରେ ଛିଡ଼ା ହୋଇଛି ନାନାଦି କମ୍ପାନୀର ନାମୀ ଦାମୀ ବାଇକ୍। କିନ୍ତୁ ଆପଣ ଭାବୁଥିବେ ଏ କେଉଁ ମେଳା କି ମହୋତ୍ସବର ମୋଟର ସାଇକେଲ ଷ୍ଟାଣ୍ଡ। କିନ୍ତୁ ଏ କେଉଁ ବାଇକ୍ ଷ୍ଟାଣ୍ଡ ନୁହେଁ, ଏ ହେଉଛି ଥାନାରେ ଥୁଆ ହୋଇଥିବା ଚୋରା ବାଇକ୍। କାରଣ ବର୍ତ୍ତମାନ ବାଇକ୍ ଚୋରଙ୍କୁ କାବୁ କରିଛି ପୋଲିସ। ଚୋର ଏହି ସବୁ ବାଇକ୍କୁ ଚୋରି କରୁଥିଲେ ଓ ପରେ ନମ୍ବର ପ୍ଲେଟକୁ କାଢ଼ି ନିଜ ଚୋର ବୁଦ୍ଧିକୁ ଆପଣାଇ ବାହାର ରାଜ୍ୟକୁ ଚାଲାଣ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଶେଷରେ ପୋଲିସର ଜାଲରେ ଫସିଛନ୍ତି ଦୁଇ ବାଇକ୍ ଚୋର।
ସମସ୍ତଙ୍କୁ ମୁଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ତ ଗତ 25 ତାରିଖ, ଅଗଷ୍ଟ 25ରେ ଗୋଟେ କେସ୍ ରୁଜୁ କରାଯାଇଥିଲା 494। ଏଇ କେସ୍ରେ ହେଇଥିଲା କି ଆମର କଚେରୀ ମାର୍କେଟ, ଫୁଡ୍ ମାର୍କେଟର ଗୋଟେ ଗାଡ଼ି ଚୋରି ହେଇଥିଲା ଏବଂ ଏଇ ଚୋରିକୁ ମାନେ ଆମେ ଡିଟେକ୍ସନ୍ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଭଦ୍ରକ ଟାଉନ୍ ପିଏସ୍ରେ। ସେ ସ୍ପେଶାଲ ଟିମ୍ ଇନଭେଷ୍ଟିଗେସନ୍ କରିକି ସେ ଚୋର ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଥିଲା ଏବଂ ଗାଡ଼ି ମଧ୍ୟ ରିକଭର କରିଥିଲା। ତ ସେଇ ଫର୍ଦର ଇନଭେଷ୍ଟିଗେସନ୍ କରିକି ଆଜି 22ଟା ଗାଡ଼ି ମୋଟରସାଇକେଲକୁ ରିକଭର କରାଯାଇଛି। ତା ମଧ୍ୟରେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ 8ଟା, ହିରୋ ସିବି ସାଇନ୍ 6ଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, ଟିଭିଏସ୍ ରାଣ୍ଡମ୍ 2ଟା, ହିରୋ ଡ୍ରିମ୍ ୟୁଗା ଗୋଟେ, ହିରୋ ଏଚ୍ ଏଫ୍ ଡିଲକ୍ସ 2ଟା, ହିରୋ ସ୍ପ୍ଲେଣ୍ଡର ପ୍ରୋ ଗୋଟେ ଏବଂ ହିରୋ ପ୍ୟାସନ୍ ପ୍ଲସ୍ ଗୋଟେ। ଏଭଳି ଭାବେ 22 ଗୋଟି ଗାଡ଼ି ରିକଭର କରାଯାଇଛି ଏବଂ ଏଇ ଗାଡ଼ି ଗୁଡ଼ା ଭଦ୍ରକ ଟାଉନ୍ ଥାନା ଏରିଆ ଏବଂ ଆଖପାଖ ଥାନା ଏରିଆରେ ଚୋରି ହେଇଥିବାର ଜଣାପଡ଼ୁଛି ଏବଂ ବିଭିନ୍ନ ଥାନାରେ ମଧ୍ୟ ଏଫଆଇଆର୍ ହେଇଛି। ତ ଯେଉଁ ଆଇଓ ମାନେ ଅଛନ୍ତି ସେ କେସ୍ର, ସେମାନେ ଏଫଆଇଆର୍ କପି ସହିତ ପ୍ରମାଣ ଆଣିଲେ ସେ ଗାଡ଼ି ସବୁ ସେ ଆଇଓ ମାନଙ୍କୁ କିମ୍ବା ସେ ମାଲିକମାନଙ୍କୁ ଜିମା ଦେଇ ଦିଆଯିବ।
ତେବେ ଗତ ଅଗଷ୍ଟ 25ରେ ଭଦ୍ରକ ସହର କଚେରୀ ବଜାର ଫଳ ମାର୍କେଟରୁ ଗୋଟିଏ ବାଇକ୍ ଚୋରିର ରିପୋର୍ଟ ହୋଇଥିଲା ଭଦ୍ରକ ସହରାଞ୍ଚଳ ଥାନାରେ। ଏହି ମାମଲାର ତଦନ୍ତ ବେଳେ ପୋଲିସ ଚାରି ଜଣ ବାଇକ୍ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଅଧିକ ତଦନ୍ତ ପରେ ବିଭିନ୍ନ ସ୍ଥାନରୁ 22ଟି ଚୋରି ବାଇକ୍ ଠାବ କରିବାରେ ସକ୍ଷମ ହୋଇଥିଲା ପୋଲିସ। ତେବେ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବା ପାଇଁ ଥାନାଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଚାରି ଚୋରଙ୍କୁ ଧରି କୋର୍ଟ ଚାଲାଣ କରାଯାଇଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।